ଇଏ ହେଉଛି ବମି ତୋଡ଼ି ମାଛ। ର ଫଟୋ ଉଠେ। ବାବାରେ ଭାଇ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ର ଦେଖ, ମୁଣ୍ଡଟା ଧ, ତା ନିଶଟା ଧର, ତା ପୁରା ଦାଢ଼ି ଧ। ଏ ଭାଇ ଦେଖ, କେଡ଼େ କେଡ଼େ ମାଛ ବର୍ତ୍ତମାନ କ'ଣ ହେଇଛି କେଜାଣି, ମରି ସବୁ ମରିଯାଇଛନ୍ତି ସବୁ ଏ ଘଣ୍ଟରେ। ଆଉ ଏଇ ସାଇଜର ମାଛ ସବୁ ନେଇଛନ୍ତି ସବୁ ପରଦିନ। ପ୍ଲାନେଟ୍ ଭଳିଆ ଲାଗୁଛି ନାଇଁ? ବାଘ ଏମିତି ଲାଗୁଛି, ବାଘ ପଛରେ ଗୋଡ଼େଇଛି କାହାକୁ। ବିର୍ସା ମୁଣ୍ଡା ବସିକି ବର୍ତ୍ତମାନ ବ୍ରସ କରୁଛି, ଟିକେ ଦେଖ। ଏଇ ହେଉଛି ବିର୍ସା ମୁଣ୍ଡା। ଏବେ ଦେଖିବା ୟାକୁ। ଦେଖ, ବର୍ତ୍ତମାନ ଯାଇଛନ୍ତି ସବୁ ଡେଇଁବେ, ନଦୀକି ଦିଫାଳ କରିବାକୁ ଯାଇଛନ୍ତି। ବିର୍ସା ମୁଣ୍ଡା ଉପରେ ବସିକି ପଥର ଉପରେ କ'ଣ କରୁଛି? ବର୍ତ୍ତମାନ ଦେଖ, ଗୋଟେ ମାଛଟେ ମରିକି ଭାସୁଛି, ସବୁ ଯାଇଛନ୍ତି ଆଣିବାକୁ। ଚାଲ ଦେଖିବା, ଚାଲ ଚାଲ ଦେଖିବା, ଚାଲ। ମାଛଟା ଭାସୁଛି। ଆରେ ଏଇଟା ବଡ ମାଛଟେ ରେ, ବାଳିଆଟେ। ବାଳିଆ ମାଛ, ବାଳିଆ ମାଛ, ବାଳିଆଟେ। ନାଇଁ କରୁଥିଲୁ କେମିତି ମାଛ ନୁହଁ ବୋଲି? ଏଇଟା ସୋଲଟେ ଦେଖାଗଲା। ଏ ବାଳିଆ ବାଳିଆ କେଡ଼େ, କେତେ ବଡ଼ ହେଇଛି? ଆଣେ ଆଣେ ଆଣେ, କେତେ ବଡ଼ ଦେଖିରେ। ଏଇ କେଡ଼େ ଗୋଟେ, ଧରିକିଆ ଧରିକିଆ। ଧରିକିଆ ଧରିକିଆ, ଭିଡ଼ିଓ କରି ଦଉ। ଏ ଦେଖ ରେ, ମାଛ ମଙ୍ଗୁ ନଥିଲା, ଦେଖ, ସେତେବେଳେ ତପି ମଙ୍ଗୁ ନଥିଲା। କେରଳ ମାଛ ଦେଖୁଛୁ, ବାଧ୍ୟ ଏଡ଼େ ଗୋଟେ ମାଛ ଯଦି ମରିକି ଭାସିବେ। ଦୁଃଖର ବିଷୟ, କେତେ ବଡ଼ ବଡ଼ ମାଛ ଦେଖ ମରିକି ଭାସୁଛନ୍ତି। କ'ଣ ପାଇଁ ଜାଣି କ'ଣ ହେଇଛି ତାଙ୍କର? ଏ କ'ଣ ଏଇଟା ତଡ଼ି? ଏ ବାବା, ବମିଟା ଧରିକିଆ ଧରିକିଆ ଧରିକିଆ, ଭିଡ଼ିଓ କରା ଧରିକିଆ। ଏ କ'ଣ ହେଇଛି? କ'ଣ ରୋଗ କ'ଣ ହେଇଗଲା ଆଙ୍କୁ? ପ୍ରୋବ୍ଲେମ କ'ଣ ହେଇଛି? ଦେଖନ୍ତୁ, ନିଶ୍ଚୟ ମାଛମାନଙ୍କର ଗୋଟେ କ'ଣ ରୋଗ ଆସିଛି କି କ'ଣ ହେଇଥିବ, ଯେଉଁଥିପାଇଁ କି ବହୁତ ବଡ଼ ବଡ଼ ମାଛ, ଏଇ ଗଣ୍ଡରେ ଥିବା ମାଛ ଗୁଡ଼ାକ ସବୁ ମରିକି ଭାସୁଛନ୍ତି। ଆପଣ କ୍ୟାମେରା ଅବଶ୍ୟ ଦେଖିପାରୁଥିବେ, ସେପଟ ଯେଉଁ ସାଇଡ଼୍ରେ ମାଛ ଗୁଡ଼ା ବି ବର୍ତ୍ତମାନ କରେ କରେ ଭାସି ଅଛନ୍ତି, ମରିକି ପଡ଼ିଛନ୍ତି। ଏଇଠି ଦେଖ, ଏ ଭାଇ ଜଣେ ଆମର ଗୋଟେ ବମି ତୋଟେ ଧରିକି ଆସିଲେଣି, କେତେ ବଡ଼ ଦେଖ। ସେ ଭାଇ ଗୋଟେ ଧରିଛନ୍ତି ବାଳିଆ ମାଛଟେ। ବର୍ତ୍ତମାନ ଆସିକି ଦେଖିବା ତା ରିଜିନ୍, ଆମେ ତାକୁ ସର୍ଚ୍ଚ କରିବା, ଇନଭେଷ୍ଟିଗେସନ୍ କରିବା ଯେ କେଉଁ କାରଣ ଲାଗି ସେ ମାଛ ଗୁଡ଼ା ମରିକି ବର୍ତ୍ତମାନ ଭାସୁଛନ୍ତି, ଖାଲି ଦେଖିବା। ଆଉ କୁହାଯାଉଛି ଗତକାଲି ଏଇ ଗାଁର ପାଖାପାଖି ଯେଉଁ ଗାଁ ଅଛି, ଆସିକି ପୁରା ପ୍ରବଳ ବଡ଼ ବଡ଼ ମାଛ ନେଇଛନ୍ତି, ଭାସୁଥିଲେ ସବୁ। ଦେଖିବା, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ବମି ତୋଡ଼ି। ଭଲ ତ ଅଛି କ'ଣ ନେଇଯା ତାକୁ। ଦେଖନ୍ତୁ, ଭରା ହାତରେ ଧରେ। ଦେଖନ୍ତୁ, ଇଏ ହେଉଛି ବମି ତୋଡ଼ି ମାଛ। ର ଫଟୋ ଉଠେ। ଦେଖ, ତପି ଧରିକି ଆଇଛି ବମି ତୋଡ଼ି ନଦୀ। ସେଇଟା ହେଉଛି ବାଳିଆଟା ବା। ୟାକୁ ସୋଲ ଭଳିଆ କୁଆଡ଼େ ଲାଗୁଥିଲା। କାହିଁକି ଆମେ ତ କହୁଛୁ ମାଛ। ଆଉ ଆସ ଆସ, ମତେ ଲାଗୁଛି ସେଇଆଡ଼େ ଆହୁରି ମାଛ ଥିବ। ବାବା ବଟେ ଯା ଯା, ଭିଡ଼ିଓ କରିବା, ଯା ଯା ଗୁଡୁ। ଯାଉନୁ, ସତରେ ଭିଡ଼ିଓ ଗୁଡ଼ା କରିଦେବା। ଗୋଟେ ଭିଡ଼ିଓଟା ହେଇଗଲାଣି, କରିଥାଉ। ଦେଖ ଦେଖ, ଧର ଧର, ହାତରେ ଧର, ହାତରେ ଧର, ହାତରେ ଧର, ହାତରେ ଧର, ହାତରେ ଧର। ଏ ଖାଇଦେ ଭଲ, ହାତରେ ଧରୁନୁ। ୱାଓ, ବାବାରେ ଭାଇ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ର ର ର ର, ଦେଖ, ମୁଣ୍ଡଟା ଧର, ତା ନିଶଟା ଧର, ତା ପୁରା ଦାଢ଼ି ଧର। ଏ ଭାଇ ଦେଖ, କେଡ଼େ କେଡ଼େ ମାଛ ବର୍ତ୍ତମାନ କ'ଣ ହେଇଛି କେଜାଣି, ମରି ସବୁ ମରିଯାଇଛନ୍ତି ସବୁ ଏ ଘଣ୍ଟରେ। ଆଉ ଏଇ ସାଇଜର ମାଛ ସବୁ ନେଇଛନ୍ତି ସବୁ ପରଦିନ। ନାଇଁ କ'ଣ ହେଇଛି କେଜାଣି, କ'ଣ ଗୋଟେ ରୋଗ ହେଇଛି, ପାଣିରେ ଦୂଷିତ ହେଇଯାଇଛି ନା କ'ଣ ଗୋଟେ ହେଇଛି। ମାରି ଗୁଡୁ ଗୁଡୁ, ଏମିତି ବହୁତ ବହୁତ ଗୁଡ଼ାଏ ମାଛ ବର୍ତ୍ତମାନ ଏଇ ପାଣିରେ ମରିକି ଭାସୁଥିଲେ। ଗାଁର ସବୁ ନେଇଛନ୍ତି ପୁରା ପ୍ରାୟ 5 କିଲୋ 10 କିଲୋ ଲେଖାଏଁ ଜଣକେ ନେଇଛନ୍ତି। ଆଉ ବହୁତ ବଡ଼ ବଡ଼ ମାଛ, ଗୋଟାକ ମାଛ ପ୍ରାୟ 3-4 କିଲୋ ଖଣ୍ଡେ ହେଇଛି।
ବୋଲି ମୁଁ ଶୁଣିବାକୁ ପାଉଛି। ଯାହା ଏଇ ମାଛ ଆପଣ ଦେଖିଲେ ତ ଜାଣିପାରୁଥିବେ କେତେ ଓଜନ ମାଛଟା ଅଛି। ପ୍ରାୟ ଇଏ 2 କିଲୋ ପରେ ହେବନି, 2 କିଲୋ, ହଁ, 2 କିଲୋ ପରେ ହେବ ମାଛଟା। ସେ ବମି ତୋଟା ଗୋଟେ କିଲୋ ପ୍ରାୟ ହେବ। ତ ବହୁତ ଦୁଃଖ କଥା, ଏମିତି ଯଦି ମାଛ ଗୁଡ଼ା ମରିଯିବେ ତାହେଲେ ଆମେ ମାଛ ଖାଇବା କେମିତି? ମରିଯିବେ କେଉଁ କାରଣ ଲାଗି ମରିଲା ସିଏ ବି ଗୋଟେ ରିଜିନ୍ ବାହାର କରିବା। ଖାଲି ମାଛ ବି ମରିନାହାନ୍ତି, ବହୁତ ଗୁଡ଼ିଏ ଜୀବଜନ୍ତୁ ବି ଆଉ ପାଣିରେ ଥିବା ଅନ୍ୟାନ୍ୟ ଜୀବଜନ୍ତୁ ବି ମରିଯାଇଛନ୍ତି। ଆମେ ଦେଖୁଥିଲୁ ସବୁ ପୋକ ଜୋକ ଯାହା ଅଛନ୍ତି ସବୁ ମରିଯାଇଛନ୍ତି, କିନ୍ତୁ କେଉଁ କାରଣ ଲାଗି ମରିଛି ଜଣାପଡ଼ୁନି। ପାଣି ମୁଁ ସ୍ମେଲ୍ ଶୁଙ୍ଘୁଥିଲି କି କୌଣସି ଏମିତି ଦୂଷିତ ସ୍ମେଲ୍ ବି ହେଉନି, କିନ୍ତୁ କେଉଁ କାରଣ ଲାଗି ଯଦି ମତ୍ସ୍ୟ ବିଭାଗର ଯେଉଁ ଡାକ୍ତରମାନେ ଅଛନ୍ତି ଯଦି ଆସିକି ଦେଖିବେ ପ୍ରାଣୀ ବିଭାଗ, ତାହେଲେ ସେମାନେ ଜାଣିପାରିବେ ହୁଏତ କେଉଁ କାରଣ ଲାଗି ମାଛମାନେ ସବୁ ମରୁଛନ୍ତି। ଇଏ ହେଉଛି ନଦୀ, ସେଇ କୁସୁମୀ ନଦୀ କଥା। ଗାଡ଼ି ଚାବି ଛାଡ଼ିକି ପଳାଇଛି, ଧରିକି ଆସେ ସେଠୁ। ମାଛ ଦେଖିବା ମାନେ ବିକଳରେ ଗାଡ଼ି ଚାବିଟା ସେଠି ଛାଡ଼ି ଦେଇକି ପଳାଇଛି ତଳୁ, ଆସିକି ଉପରେ ଗାଡ଼ି ରଖିଛି। ଇଏ ହେଉଛି ମୋର ଗାଡ଼ି ହିରୋ। ଧରିକି ଆସ, ଧରିକି ଆସ। ଏଇ ନଦୀରେ ମାଛମାନେ ସବୁ ମରିଯାଇଛନ୍ତି। ଆଜି ଭିଡ଼ିଓ କରିବା ରିଜିନ୍ ହେଉଛି କି ଦେଖନ୍ତୁ କ'ଣ ରିଜିନ୍, ଖରା ପ୍ରଭାବରେ ମାଛ ଗୁଡ଼ା ମରିଗଲେ ନା ପାଣିର କ'ଣ ପ୍ରୋବ୍ଲେମ୍ ହେଇଛି ନା ବିଷାକ୍ତ ହେଇଯାଇଛି ପାଣି, କେଉଁ କାରଣ ଲାଗି ମାଛମାନେ ମରୁଛନ୍ତି କିଛି ଜଣା ହିଁ ପଡ଼ୁନି। କିନ୍ତୁ ପ୍ରାୟ ବହୁତ ଗୁଡ଼ିଏ ମାଛ ଏଥିରୁ 90% ମାଛ ଏଇ ଗଣ୍ଡରେ ଯାହା ମାଛ ଥିଲେ, ଆଉ ଏଇ ଗଣ୍ଡରେ ପ୍ରାୟ 2 ମୁଣ୍ଡ ପାଖାପାଖି ପାଣି ଗଭୀରତାର ପାଣି ଅଛି। କିନ୍ତୁ କେଉଁ କାରଣ ଲାଗି ମାଛ ଗୁଡ଼ା ମରିଲେ ଜଣାପଡ଼ୁନି କିଛି। ଆରେ ବାନା, ଏଠି ଗୋଟେ ମାଛ 2 କିଲୋ 2 କିଲୋ 4 କିଲୋ ମାଛଟେ ପଡ଼ିଛି, ନେଇଯିବୁ? ଯୋଡ଼େ ମାଛ, ଗୋଟେ ବମ୍ବି ତୋଡ଼ି ଆଉ ଗୋଟେ ବାଳିଆ ମାଛ। ଇଏ ଦେଖ, ମାଛ ଖାଇ ଖାଇ ବଡି ଏ ଅବସ୍ଥା, ଖାଲି ଗନ୍ଧିଆ ମାଛ ଖାଇବ ଇଏ। ଏ ଦୃଶ୍ୟକୁ ଟିକେ ଦେଖ, ପୁରା ଆନିମଲ ପ୍ଲାନେଟ୍ ଭଳିଆ ଲାଗୁଛି ନାଇଁ? ବାଘ ଏମିତି ଲାଗୁଛି ବାଘ ପଛରେ ଗୋଡ଼େଇଛି କାହାକୁ, ହରିଣକୁ। ନଣ୍ଡା ଭୂଇଁ। ବାଇକ୍ ବର୍ତ୍ତମାନ ଷ୍ଟାର୍ଟ ହେବ, ଷ୍ଟାର୍ଟ କରିକି ଆମେ ଘରକୁ ଯିବା। ଘରକୁ ଗଲେ ଆଜି ପ୍ରୋଗ୍ରାମ୍ ଅଛି, ଆଜି ଗୋଟେ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆସିବ ଯେ ଆଜି ଝିଅର ସ୍କୁଲରେ ଆନୁଆଲ୍ ଫଙ୍କସନ୍, ସୋ ସେଠି ସେ ଗୋଟେ ଗ୍ରୁପ୍ ଡ୍ୟାନ୍ସରେ ପାର୍ଟିସିପେଟ୍ କରୁଛି, ସେଥିପାଇଁ ଆମକୁ ବି ଇନଭାଇଟ୍ କରାହେଇଛି, ଆମେ ପ୍ୟାରେଣ୍ଟସ୍ ଯିବୁ। ଖାଇବାର ବ୍ୟବସ୍ଥା ମଧ୍ୟ ହେଇଛି ସ୍କୁଲରେ। ତ ସେଠି ଗଲା ପରେ ଆଜି ଏନ୍ଜୟ କରିବା, ଆଜି ଝିଅର ପରଫର୍ମାନ୍ସ ଦେଖିବା। ସୋ ନେକ୍ସଟ ଭିଡ଼ିଓରେ ଝିଅର ପରଫର୍ମାନ୍ସ, ଆଜି ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ଭିଡ଼ିଓଟା ଅଛି, ତାଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ଅଛି ଟୋଟାଲ୍ ଦେଖିବା। ଏବେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା, ଯିବା। ଗୁଗୁଲ ଭାଇନା ବର୍ତ୍ତମାନ ୱେଟ୍ କରିଛି ଗାଁକୁ ଯିବା ପାଇଁ, ସେ ତରତର ହେଲାଣି, କେତେ ଏଗେଟେ ବସି ଭିଡ଼ିଓ କରୁଛି ଖାଲି। ଚାଲ ଜଲ୍ଦି ଯିବା, ଗାଡ଼ି ଷ୍ଟାର୍ଟ କରିବା।